ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା।
ସମସ୍ତ ସରକାରୀ ଡାକ୍ତରଖାନାରେ ଖୋଲିବ ଆୟୁଷ ଶାଖା। ଏନେଇ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଏକ ଗଣମାଧ୍ୟମକୁ ସୂଚନା ଦେଇ ଆୟୁଷ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ କହିଛନ୍ତି, ଆୟୁଷର ଲୋକପ୍ରିୟତା ବୃଦ୍ଧି ପାଉଥିବାରୁ ସମସ୍ତ ସରକାରୀ ଡାକ୍ତରଖାନାରେ ଏହାର ଶାଖା ଖୋଲିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଚର୍ଚ୍ଚା ହୋଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟର 96 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଗଲା। ଦୀର୍ଘଦିନ ଧରି ବିନାନୁମତିରେ ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପ୍ରାଥମିକ ସ୍କୁଲରେ କନିଷ୍ଠ ଶିକ୍ଷକ ବର୍ଗରେ କାର୍ଯ୍ୟ କରୁଥିବା 96 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପୂର୍ବକ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏଥିସହ 154 ଜଣ ପ୍ରାଥମିକ ଶିକ୍ଷକଙ୍କୁ ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଆଗାମୀ ଦିନରେ ଏହି ସମୀକ୍ଷା ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ଏଭଳି କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରୁଥିବା ଶିକ୍ଷକମାନଙ୍କ ବିରୁଦ୍ଧରେ ଉଚିତ ଦଣ୍ଡବିଧାନ କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 7540 ଶିକ୍ଷକ ପଦବୀ ପୂରଣ ପାଇଁ ବାହାରିଲା ବିଜ୍ଞପ୍ତି। ଚାକିରି ଆଶାୟୀଙ୍କ ପାଇଁ ଶୁଭ ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ S&ME ବିଭାଗରେ 7540ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି। ସମୁଦାୟ ପଦବୀ ମଧ୍ୟରୁ 2487ଟି ପଦବୀ ମହିଳାମାନଙ୍କ ପାଇଁ ରହିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଆୟୋଗର ଅଫିସିଆଲ ୱେବସାଇଟ୍ ossc.gov.inକୁ ଯାଇ ଏହି ନିଯୁକ୍ତି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 16 ଜାନୁଆରୀ 2023 ରହିଛି। ପରବର୍ତ୍ତୀ ଖବର, ସର୍ପାଘାତଙ୍କ ପାଇଁ ପ୍ରତି ଗାଁରେ ରହିବ ଷ୍ଟ୍ରେଚର। ରାଜ୍ୟରେ ସର୍ପାଘାତ ମୃତ୍ୟୁ କମାଇବାକୁ ସରକାରଙ୍କ ନୂତନ ପଦକ୍ଷେପ ଆରମ୍ଭ। ଏଣିକି ସାପ କାମୁଡ଼ା ରୋଗୀଙ୍କୁ ବୋହିବାକୁ ପ୍ରତ୍ୟେକ ଗ୍ରାମରେ ଉପଲବ୍ଧ ରହିବ ହାଲୁକା ଷ୍ଟ୍ରେଚର। ବିଷାକ୍ତ ସାପ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ପାଇଁ ପ୍ରତି ଗାଁରେ ସରକାରଙ୍କ ପକ୍ଷରୁ ପୋଷ୍ଟର ଲଗାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ସୁଦ୍ଧା ସମସ୍ତ ଘରକୁ ମିଳିବ ଟ୍ୟାପ୍ ପାଣି। 2024 ମସିହା ସୁଦ୍ଧା ରାଜ୍ୟର ଗ୍ରାମାଞ୍ଚଳରେ ଘରେ ଘରେ ଟ୍ୟାପ୍ ଯୋଗେ ପାନୀୟ ଜଳ ପହଞ୍ଚିବ। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀରୁ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା। ଜାନୁଆରୀରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ Indian Railway Catering and Tourism Corporation ସହଯୋଗରେ ତୀର୍ଥଯାତ୍ରା ଭ୍ରମଣ କରିବେ ବରିଷ୍ଠ ନାଗରିକ। ଏହା ଆସନ୍ତା ଜାନୁଆରୀ 2023ରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟଟନ ବିଭାଗ ପକ୍ଷରୁ 60 ବର୍ଷରୁ ଅଧିକ, 75 ବର୍ଷରୁ କମ୍ ବୟସ୍କ ବରିଷ୍ଠ ନାଗରିକଙ୍କୁ ଉକ୍ତ ସୁଯୋଗ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 2021 ଓ 2022 ବର୍ଷ ପାଇଁ ଏକାଡେମୀର ସର୍ବୋଚ୍ଚ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାର ଓ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ କରି ଚଳିତ ବର୍ଷ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯୁବ ପ୍ରତିଭା ସମ୍ମାନ ଦିଆଯାଇଛି। 2 ବର୍ଷ ପାଇଁ ମୋଟ 42 ଜଣଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ 2014ରୁ ଅଭିନୟ ପାଇଁ ଅଟକିଥିବା ପୁରସ୍କାର ଏଥର ଦିଆଯାଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ କର୍ମଚାରୀ ସଙ୍କଟ। 23 ବର୍ଷ ହେଲା ବନ୍ଦ ରହିଛି ନିଯୁକ୍ତି। 528 ବଦଳରେ କାର୍ଯ୍ୟ କରୁଛନ୍ତି 168 କର୍ମଚାରୀ। 1997 ମସିହାରେ ଶେଷଥର ପାଇଁ କର୍ମଚାରୀ ନିଯୁକ୍ତି ପ୍ରକ୍ରିୟା ବୋର୍ଡ଼ ତରଫରୁ କରାଯାଇଥିବା ବେଳେ ଏଯାଏଁ ଆଉ ନୂତନ ନିଯୁକ୍ତି ପ୍ରକ୍ରିୟା ହୋଇପାରିନାହିଁ। ମଞ୍ଜୁରୀ ପଦରୁ ମାତ୍ର 30% କର୍ମଚାରୀ ବୋର୍ଡ଼ରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ପୁଣି ଜେଲକୁ ଫେରିଲେ ଅର୍ଚ୍ଚନା। ଇଡି ଆବେଦନ ଖାରଜ ହେବା ପରେ ସୋମବାର ପୁଣି ଜେଲ୍ ଗଲେ ଅର୍ଚ୍ଚନା। 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଅଦାଲତରେ ହାଜର କରି ଆଉ 2 ଦିନ ଜିମାରେ ନେବା ପାଇଁ ଆବେଦନ କରିଥିଲା।
ହେଲେ ଅଦାଲତ ଉକ୍ତ ଆବେଦନକୁ ଖାରଜ କରିଥିଲା। ଏହାପରେ ଅର୍ଚ୍ଚନାଙ୍କୁ ଝାରପଡ଼ାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପିଏମ୍ଜିରେ ପାଚିକା ମହାସଂଘର ମହାମେଳି। ସରକାରଙ୍କ ସହ ଆଲୋଚନା ସଫଳ ପରେ ପ୍ରତ୍ୟାହୃତ ହେଲା ଆନ୍ଦୋଳନ। 10 ଦଫା ଦାବି ନେଇ ଗର୍ଜିଥିଲା ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ମହାସଂଘର ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ କର୍ମଚାରୀ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିରାଟ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ସଭା କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ତଥା କଟକ ମହାନଗର ନିଗମ ମେୟର ସୁବାସ ସିଂହଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସରକାରଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା ମାସକ ମଧ୍ୟରେ ପଦକ୍ଷେପ ଗ୍ରହଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିଲା। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମକାରୀକୁ 20 ବର୍ଷ ଜେଲଦଣ୍ଡ। ଜଣେ ନାବାଳିକା ଦୁଷ୍କର୍ମକାରୀକୁ ସୋମବାର କେନ୍ଦୁଝର ସ୍ପେଶାଲ ଫାଷ୍ଟ ଟ୍ରାକ୍ କୋର୍ଟ ଜଜ୍ ମାନସ କୁମାର ମିଶ୍ର 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2020 ନଭେମ୍ବର 24ରେ କେନ୍ଦୁଝର ସଦର ଥାନା କାଉଁରୀକଳା ଗ୍ରାମର 4 ବର୍ଷର ନାବାଳିକାକୁ ସମ୍ପର୍କୀୟ କାକା ରତ୍ନା ମୁଣ୍ଡା ଦୁଷ୍କର୍ମ କରିଥିଲା। ପୋଲିସ ନାବାଳିକାର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ କରି ରତ୍ନାକୁ ଗିରଫ କରିଥିଲା। ତେବେ କୋର୍ଟ 20 ବର୍ଷ ସଶ୍ରମ କାରାଦଣ୍ଡରେ ରତ୍ନାକୁ ଦଣ୍ଡିତ କରିବା ସହ 10,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ଜରିମାନା ଅନାଦାୟ ଅଧିକ ଏକ ବର୍ଷ ଜେଲ ଦଣ୍ଡ ମିଳିବ। ଅନ୍ୟପକ୍ଷରେ ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ କୋର୍ଟର ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ଶୀତ ଓ କୁହୁଡ଼ିର ପ୍ରଭାବ। ଓଡ଼ିଶାରେ ଶୀତ ଓ କୁହୁଡ଼ିର ପ୍ରଭାବ ବଢ଼ିବାରେ ଲାଗିଛି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକରୁ କମ୍ ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସୋମବାର ଜି ଉଦୟଗିରିରେ ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଏଠାରେ ପାରଦ 5 ଡିଗ୍ରୀକୁ ଖସିଯାଇଥିବା ବେଳେ ସମତଳ ଅଞ୍ଚଳ ମଧ୍ୟରେ କେନ୍ଦୁଝରଗଡ଼ରେ ସବୁଠାରୁ କମ୍ ସର୍ବନିମ୍ନ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ରୋହିତ ଶର୍ମା ବାଦ। ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ଉକ୍ତ ମ୍ୟାଚ୍ରେ ସେ ଖେଳିବେନି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଖେଳୁଥିବା ବେଳେ ରୋହିତଙ୍କ ବୁଢ଼ା ଆଙ୍ଗୁଠିରେ ଆଘାତ ଲାଗିଥିଲା। ଆଘାତପ୍ରାପ୍ତ ହେବା ପରେ ବର୍ତ୍ତମାନ ରୋହିତ ମୁମ୍ବାଇ ଫେରି ଆସି ଚିକିତ୍ସିତ ହେଉଛନ୍ତି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।